ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଅଛି ସଣ୍ଡେ। ସଣ୍ଡେର ମସ୍ତି କ'ଣ କରିବା ଆଜି? ବାହାରେ ଟିକେ ଖରା ହେଉଥିଲା, ଠିଆ ହେଇଛୁ ଆସିକିରି।
କ'ଣ କରାହେଉଛି?
ହେଉଥିଲା ନା ସେଇଠି କ'ଣ ପାଖରେ ତୁ ମାଛ ରଖିଛୁ ଗୋଟେ। ଫୁଲ କେତେ ଫୁଟିଛି ଆଜି, ମାତ୍ର ପୂଜା ହେବନି ତାର ସେ ରହିଲା ସେମିତି ଫୁଲ।
କାଉ।
କାଉ ଆସିଲାଣି। କ'ଣ ଖାଇବା ଦେଇଥାନ୍ତେ କାଉକୁ? କାଉ କେମିତି କହୁଛି? କା କା।
କା କା।
କା କା।
କା।
କୋଇଲି ବୋବେଇଲା, ମୁଁ ବୋବଉଛି କା କା।
କା କା।
କୋଇଲି ନା ରେ, କାଉ ବୋବଉଛି, ତୁ କ'ଣ କୁ ବୋବଉଛୁ?
କୋଇଲି କେମିତି ବୋବଉଥିବ? କୋଇଲି କେମିତି ବୋବଉଥିବ? ଆମେ ବୋବଉଥିବ।
ହଁ, କୋଇଲି ତୁ ବୋବଉଛୁ, ସେ ବୋବଉଥିବ, ତୁ ବୋବଉ, ସେ ବୋବଉଥିବ। କାଉ କ'ଣ ତୁ ବୋବେଇଲେ ସେ ବୋବେଇ ହେଇଠି ହେଲେ ବୋବଉଛି ତ କାଉଟା। ବିକିର ସ୍ୱରଟା କେତେ ସୁନ୍ଦର ଅଛି, କୋଇଲି ସ୍ୱରଟା। ତ ଏମିତି ବାରିରେ ଠିଆ ହେଇଛି, ଟିକେ ଭଲ ଅଛି ପବନଟା ଟିକେ, ନାଇଁ? ଥଣ୍ଡା ପବନଟା ଟିକେ ଶୀତ ପଡ଼ିଲେ ଭଲ ଲାଗୁଛି ସକାଳୁ ପୁରା ବାହାର ପବନଟା। ହୁଁ। ଯା ଗାଧଉ ଯା। ତ ଏଇଟା ଦେଖୁଥିବେ ମୋ ଡାଲିଆ ଗଛଟା, ପତ୍ର ଯାହା ଖରାପ ହେଇଥିଲା, ମୁଁ କହିଲି ଗଛଟା ମରିଯିବ ପୁରା ହେଲି। ପତ୍ର ଯାହା କରୋନା ହେଲା ହେଇଯାଇଛି ନାଇଁ, ଗଛଟା ପୁରା କରୋନା ହେଲା ହେଇଯାଇଥିଲା, କିଛି ନାହିଁ ତାର ପତ୍ର ନାଡ଼, ମାତ୍ର ଉପରେ ଭଲ କହଳିଆ କହଳିଆ ପତ୍ର ଶୀତକୁ ପୁରା ସବୁ ହେଇଛି।
ଯା, ଏଡ଼େ ଏଡ଼େ ଫୁଲ ଫୁଟିବ।
କାହିଁ ହେଉଛି ଗଛଟା?
ସୂର୍ଯ୍ୟ କିରଣ ଅଛି।
ହୁଁ, ଡାଲିଆ ଫୁଲ ସୂର୍ଯ୍ୟ କିରଣ ଫୁଟିବ ନା।
ତଳେ ଯେ ଟମାଟୋ ଗଛ ହେଇଲାଣି।
ଟମାଟୋ ଗଛ ନାହିଁ ଆଉ ଟମାଟୋ ଫଳିଆ କ'ଣ ହେଲା ଖାଇବା?
କେଜି କେଜି ଫଳ।
ଏତିକି ବାସନ ମଧ୍ୟ ଧୋଇଛି, ଆକୁ ଜାଗାରେ ସବୁ ବାସନ ଷ୍ଟାଣ୍ଡରେ ଲଗେଇବି ଯାଉଛି। ଆଉ ସକାଳୁ ଆଜି କ୍ଷୀର ପଳେଇ ଆସିଲାଣି, ଆଜି କ୍ଷୀର ବସିଛି, ଚା ବି ସରିଗଲାଣି, ସକାଳୁ ଚା ପିଇବା ବି ସରିଗଲାଣି ଆଜି। ଆଉ ଇଏ କ'ଣ ଆଙ୍କର ଲିଚୁ ଲାଇଟ୍ ସବୁ ପକେଇଥିଲେ ବାହାରେ, ତ ସବୁ ବାହାର କରି ରଖିଲେ ସବୁ ଆଣିକି, ମାଙ୍କଡ଼ ସବୁ ଝିକି ଦେଉଛି ହେଲି। ବିକି ତାର କ'ଣ ସେଇଠି ଗୋଟେ କାମ କରୁଛି ବସିକିରି। ଆଉ କ'ଣ ରୋଷେଇ କରିବା ଆଜି? ଆଉ ଜଳଖିଆ କିଛି କରିବା ନାହିଁ ଆଜି। ଜଳଖିଆ ସବୁ କିଣିକି ରାନ୍ଧା। ଡେଲି ଡେଲି ସେ ରୁଟି ଭଜା ତରକାରୀ କିଏ ଖାଇବ ସବୁଦିନ? ସଣ୍ଡେ ତ ଆଜି, ସେଥିପାଇଁ ଟିଫିନ୍ କିଣିକି ରାନ୍ଧା ହୋଟେଲରୁ ଆଜି। ଆଉ କ'ଣ ରୋଷେଇ କରୁଛି ଦେଖିବା। ଭାତ ପାଣି ବସେଇଦେବି ଏବେ। ଆଉ ଆପଣମାନେ କିଏ କ'ଣ ସଣ୍ଡେରେ ସବୁ ସ୍ପେଶାଲ୍ କରୁଛନ୍ତି, ମୋତେ କମେଣ୍ଟସରେ ଜଣାଇବେ। ଆମର ଆଜି କିଛି ସ୍ପେଶାଲ୍ ନାହିଁ। ତ କାର୍ତ୍ତିକ ମାସ କିଛି ଆମିଷ ନାହିଁ, ସେଥିରେ ଆହୁରି ଆମର ମିତ୍ରିକା ଏମିତି କ'ଣ ଭଜା ତରକାରୀ କ'ଣ ଗୋଟେ କରିଦେବି। ଡାଲିରେ ଆମେ ଟମାଟୋ ପକାଇବା। ଦେଖି କ'ଣ ଖାଇବୁ ଆଜି? ଖାଉନୁ କିଛି? ଖାନା, ରୋଷେଇ ସରିଲେ ଏକାଥରେ ଖାଇବୁ। ହୁଁ ଭାଙ୍ଗିଯିବ। ରୋଷେଇ ସରିଲେ ଖାଇବୁ, କାହିଁ ଖାଇବୁ ଏବେ? ତୋତେ ଭୋକ ନାହିଁ? ଦେଖି କ'ଣ ହେଲା ଯା।
ଦେଖିପାରୁଥିବେ ଆପଣମାନେ, ଭାତ ଫୁଟି ଯାଇଛି।
ହୁଁ, ଭାତ ଫୁଟି ଯାଇଛି।
ଭାତ ହୋଇନାହିଁ, ମୋ ମାଛ ସବୁ ଭୋକରେ ଆଉଟୁ ପାଉଟୁ ହେଲାଣି।
ଭାତ ହେଲାଣି, ଡାଲି ବି ସିଝିଗଲାଣି ଏପଟେ। ଥାଉ, ପଡ଼ିଯିବ। ଆରେ ବାହାରିବନି, ସେ ହୁଇସିଲ୍ ଯାଇଛି, ବାହାରିବନି, ବନ୍ଦ କରେ। ବୁଲେରେ ପୁଅ, ଟ୍ୟୁସନ୍ରୁ ଆସିକିରି ଆଉ ଗାଧା ପାଧା କିଛି ତ ନାହିଁ, ବୁଲେ।
ମାଛ ଖରାପ ହେଉଛନ୍ତି।
ଖରା ରଖିଦେଇଛୁ କାଇଁ? ହୁଁ, କେତେ ଜାଗାରେ?
ବଡ଼ ବଡ଼ ହେଇଗଲାଣି ସବୁ।
ଇଟିଲି।
ଏ ଇଟିଲିଟା ମୋର।
ଇଟାଲୀ ଡାଉରୁ ମୁଣ୍ଡାକାର।
ଆଉ ପୁରୀ ଉପମାଟା ଆଜ୍ଞାଙ୍କର। ତମର ଘରେ।
इसमें डालो।
ଚଣା ତରକାରୀ ତିନି ଜଣ ତିନିଟାର।
ଟିଫିନ୍ ତା ପାଇଁ ଭଲ ଯେ।
ଖାଲି।
ଦିଅ ପରା।
ଯଦି ତା ଦରକାର ହେଲା ତ ପକା।
କୋଠରେ ଥାଉ।
ଚାଲ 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 ଚାଲ, ଖାଇବା ଚାଲ।
ଦେଖା ଦେଖା ଦେଖା, ମୁଁ ଦେଖା।
ଭଲ।
ଟେଷ୍ଟ ଅଛି।
ଇଟିଲି ଭଲ ଲାଗେନି।
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ବରା ଭଲ ଲାଗେ, ବରା ଯାକ।
2-3 ଦିନରେ ଟିଫିନ୍ ଆରମ୍ଭ କରିବ ବୋଲିକିରି କହିଲା।
ଏଠି ମୁଁ କାଟି ଦେଇଛି ଆଳୁ, କଟି ପୋଟଳ। ଜଳଖିଆ ଖିଆ ପିଆ ସରିଲା ସବୁ। ଏବେ ଭାତ ଡାଲି ବି ହେଇଗଲାଣି। ଆଳୁ ପୋଟଳ ଭଜା କରିଦେଲେ। କି କ'ଣ ଚାଲିଛି ବିକିର ଏଠି? ପାଠ ପଢ଼ୁଛୁ କିରେ? କ'ଣ ସବୁ ଲେଖି ଲେଖି ପଳେଇଲାଣି ସବୁ ସେ। ଏଠି ବସି ପଢ଼ିଲା ବସି। ଆଉ ଶାଶୁଙ୍କୁ ବି ସେପଟେ ଦେଇଦେଲେଣି ଖାଇବା ପାଇଁ ହେଲି। ଆଉ ମୁଁ ଟିକେ ସେ ଗଡ଼ି ପଡ଼ିଥିଲି, ଶୋଇ ପଡ଼ିଥିଲି ଟିକେ। ଉଠିଲି, ଲୁଗାପଟା ସବୁ ବାହାର ଧରିକି ଆସିଲି। ଏବେ ହେଇଗଲାଣି ଘଣ୍ଟେ ଅଧେ ହେଲାଣି। ଆମ ପାଇଁ ମୋତେ ଖାଇବାକୁ ବଢ଼ିବାର ଅଛି। ପାମ୍ପଡ଼ କ'ଣ ଅଛି ଦେଖିବା, ଛାଣିବା। ଆଉ କଟି ପୋଟଳ ଭଜା ହେଇଛି ନା, ପାମ୍ପଡ଼ ଟିକେ ଛାଣିଲେ ଭଲ ଲାଗିବ। ଭଜା ସହିତ ପାମ୍ପଡ଼ ଟିକେ ନହେଲେ ଭଲ ଲାଗିବନି ଖାଇବା ପାଇଁ। ଗୋଟେ ପାମ୍ପଡ଼ କ'ଣ ଅଛି ଏଟାରେ? ଲିଆ ବଢ଼ି ଅଛି। ଲିଆ ବଢ଼ି ପାମ୍ପଡ଼ ମିଶେଇକି ଟିକେ ଛାଣିଦେବା। ଆପଣମାନେ କିଏ କ'ଣ ଖାଇଲେ ମୋତେ କମେଣ୍ଟସରେ କହିବେ। ଆମର ତ ସିମ୍ପଲ୍ ଲଞ୍ଚ ଆଜି ହେଇଛି। ତ ଚାଲନ୍ତୁ ଯିବା ଖାଇବା। ସବୁ ଖିଆ ପିଆ ସରିଗଲାଣି।
ଗ୍ୟାସଟା ଟିକେ ବେଶୀ ମନ୍ଦିର ହେଇଯାଉଛି ରୋଷେଇ ସରିଲେ। ଅଖରଳି ଉପରେ ଦୁଇଥର ଗ୍ୟାସ୍ ନ ପୋଛିଲେ ପୁରା ମଇଳା ହେଇଯାଉଛି, ଭଲ ଲାଗୁନି ରୋଷେଇ କରିବା ପାଇଁ।
ସରିଲା, ସବୁ ସଫା ହେଇଗଲା। ବାସନ ଯେତିକି ପଡ଼ିଛି ବାହାର କରି, ଆମେ ଖାଇଛୁ ସେ ଘରେ ବାସନ ଯେତିକି ପଡ଼ିଛି ବାହାର କରି ଟିକେ ଗଡ଼ିବି।
ତାପରେ ଉଠିଲା ପରେ ଆଉ ଥରେ ଘର ଝାଟୁଆ, ବାହାରେ ପଡ଼ିଛି ବାସନ ମଜା ଧୁଆ ବି କରିବି ସେଥିରେ। ତାପରେ ଚା ଫା ପିଆ, ରାତିରେ ଆଉ ଥରେ ସବୁ ଆଉ ଚାଲିଛି ଗଲା ଏତ ସବୁ। ସମସ୍ତେ କରୁଥିବେ, ମୁଁ ଆଉ କରୁନି। ଆପଣମାନେ ସମସ୍ତଙ୍କ ଘରେ ଏଇ କାମ ହିଁ ଚାଲିଥିବ।